ରେସିପିଟି ମୋର ନୁହେଁ, ମୋ ସାନ ବୋଉଙ୍କର। ମୁଁ ତାଙ୍କଠାରୁ ଶିଖିଛି ଆଉ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୋ ଜେଜେମାଙ୍କ ଶ୍ରାଦ୍ଧ ଶୀତ ଦିନ ପଡ଼େ। ଶୀତ ଦିନ ତ ଭେଜିଟେବଲ୍ସ ବହୁତ ଶସ୍ତା। ସାନ ବୋଉ କ'ଣ କରନ୍ତି, ଶ୍ରାଦ୍ଧ ପରଦିନ ଯେଉଁ ସବୁ ପରିବା ବଳିଥାଏ ତାକୁ କାଟି ନିଅନ୍ତି। ସାରୁ, ଆଳୁ, ବାଇଗଣ, ମୂଳା ଓ ମୂଳା ଶାଗ, କଖାରୁ, କଦଳୀ କାଟି ନେଲା ପରେ ନଡ଼ିଆ, ସୋରିଷ, ରସୁଣ, ପିଆଜ, ଜିରା, ଲଙ୍କା ଦେଇ ଗୋଟେ ପେଷ୍ଟ ବନେଇ ନିଅନ୍ତି। ଏଠି କଢ଼େଇରେ ତେଲ ଗରମ କରି ଫୁଟଣ, ଶୁଖିଲା ଲଙ୍କା ଆଉ ଯେଉଁ ସବୁ ଭେଜିଟେବଲ୍ସ କାଟିଥିବେ ତାକୁ ପକେଇକି ଲୁଣ ହଳଦୀ ଦେଇ ଘୋଡ଼େଇ ନେବେ ସନ୍ତୁଳିବା ପାଇଁ। ତାକୁ ଛାଡ଼ିଦେବେ ସିଝିବା ପାଇଁ। ଏଇ ତରକାରୀ ଯୋଉଦିନ ହେଇଥିବ, ମୁଁ ତ କହିବି ମୁଁ ଜମା ଖାଇବିନି, ମୁଁ ନାକ ଟେକି ପକାଏ। ସାନ ବୋଉ କହିବେ, ତୁ ଥରେ ତ ଖା, ଦେଖ କେମିତି ଲାଗୁଛି। ଥରେ ଦିଥର ଖାଇଲା ପରେ ଏତେ ସୁନ୍ଦର ତାର ଟେଷ୍ଟ ଲାଗେ, କୁହନ୍ତୁନି। ଆଉ ଏଠି ଦେଖନ୍ତୁ, ମୋର ପରିବାଟି ସିଝିଗଲାଣି। ଆଉ ମୁଁ ଯେଉଁ ମସଲାଟି ବାଟିକି ରଖିଥିଲି ସେଥିରୁ 2 ଚାମଚ ଦେଇଦେଲି ଆଉ ଗୋଟେ କପ୍ ପାଣି ଦେଇ ତାକୁ ଘୋଡ଼େଇ ନେବି ଗୋଳେଇକି କିଛି ସମୟ ପାଇଁ ଫୁଟିବା ପାଇଁ। ଆଣ୍ଡ 5 ମିନିଟ୍ ପରେ ମୁଁ ଆଉ ଥରେ ଗୋଳେଇକି ଦେଖୁଛି ହେଇଛି କି ନାହିଁ। ଆଣ୍ଡ ଏଠି ମୋର ହେଇଗଲାଣି। ଏଠି ମୁଁ ସର୍ଭ କରି ନେଇଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍।